Welcome to Cinema.
Odia ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ଚିତ୍ତରଞ୍ଜନ ଜେନା ତାଙ୍କ ଗାଇଥିବା ବହୁ ଚଳଚ୍ଚିତ୍ରର ଗୀତ ଓ ଲଘୁ ସଙ୍ଗୀତ ମଧ୍ୟରୁ ଏବେ ବି ସବୁଠାରୁ ଅଧିକ ଲୋକପ୍ରିୟ ଗୀତଟି ହେଉଛି ସିନ୍ଦୂରବିନ୍ଦୁ ଚଳଚ୍ଚିତ୍ରର ମୋ ପ୍ରିୟାଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟାଠାରୁ କିଏ ଅଧିକ ଗୁଣର। ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଏଇ ଏଭରଗ୍ରୀନ୍ ସଙ୍ଗ, ଏ ଗୀତର ତିଆରି ପଛରେ ଭାରି ମଜାଦାର ଘଟଣା ରହିଛି। ସେତେବେଳେ ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମମତା ସୁପରହିଟ୍ ହେଇଥିଲା, ଆଉ ଏହା ସହିତ ଏହାର ଗୀତଗୁଡ଼ିକ ବହୁତ ଲୋକପ୍ରିୟ ହେଇଥିଲା। ଏଇ ଖୁସିରେ ବ୍ରହ୍ମପୁରର ଜଣେ ସିନେମା ହଲ୍ର ମାଲିକ ସଙ୍ଗୀତକାର ପ୍ରଫୁଲ୍ଲ କର ଏବଂ କଣ୍ଠଶିଳ୍ପୀ ଚିତ୍ତ ଜେନାଙ୍କୁ ଶ୍ରଦ୍ଧାରେ ଖାଇବାକୁ ଡାକିଥିଲେ। ସେଇ ସିନେମା ହଲ୍ର ଗୋଟେ କୋଠରୀ ଭିତରେ ଉଭୟଙ୍କର ଚର୍ଚ୍ଚା ଚାଲିଥିଲା। ଖାଇବା ପୂର୍ବରୁ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଭାରି ରୋମାଣ୍ଟିକ୍ ମୁଡ୍ରେ ଥାନ୍ତି। ତାଙ୍କ ସାଙ୍ଗକୁ ଚିତ୍ତବାବୁଙ୍କର ବି ମନ ଭାରି ଖୁସି ଥାଏ। ଆଉ ଏଇ ଅତିଥି ଦ୍ୱୟଙ୍କୁ ଖାଇବାକୁ ଦଉଥାନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର। ତାଙ୍କୁ ଦେଖି ପ୍ରଫୁଲ୍ଲଙ୍କ ମନକୁ ଗୋଟେ ଗୀତର ଲାଇନ୍ ଚାଲି ଆସିଲା। ଶବ୍ଦ ସହିତ ମନକୁ ଧସେଇ ପଶିଲା ସ୍ୱରଟେ। ସେଇ ଖାଇବା ଟେବୁଲରେ ହିଁ ସେ ଗାଇଦେଲେ ଧାଡ଼ିଟିଏ, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। କିନ୍ତୁ ତାପରେ କ'ଣ ଯୋଡ଼ି ମୁଖଡ଼ାକୁ ପୂରଣ କରିବେ ତାହା ସେ ଭାବି ପାରୁନଥିଲେ। ଗାୟକ ଚିତ୍ତ ଜେନାଙ୍କୁ ଗୀତର ଏଇ ଲାଇନ୍ ଏତେ ପ୍ରଭାବିତ କଲା ଯେ ସେ ଗୀତର ସେଇ ଲାଇନ୍କୁ ବାରମ୍ବାର ଗୁଣୁଗୁଣେଇ ଚାଲିଲେ। ଖିଆପିଆ ପର୍ବ ସରିଲା, କିନ୍ତୁ ମୁଖଡ଼ା ପୂରଣ ହେଇପାରିଲାନି। ଏ ଆପ୍ୟାୟନ ପର୍ବ ଶେଷ ହେବା ପରେ ପ୍ରଫୁଲ୍ଲ କର ଓ ଚିତ୍ତ ଜେନା କାରରେ ବ୍ରହ୍ମପୁରରୁ କଟକ ଫେରିଲେ। ବାଟ ସାରା ଚିତ୍ତ ଜେନା ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ପ୍ରଫୁଲ୍ଲ କରଙ୍କୁ ପ୍ରୋତ୍ସାହିତ କରୁଥାନ୍ତି କି ସେ ଯେମିତି ହେଲେ ଗୀତର ମୁଖଡ଼ାଟିକୁ ପୂରଣ କରିଦିଅନ୍ତୁ। ଆଉ ପ୍ରଫୁଲ୍ଲ ବାରମ୍ବାର ତାଙ୍କୁ କହୁଥାନ୍ତି କଟକରେ ପହଞ୍ଚିବା ପରେ ହିଁ ସେ ପରବର୍ତ୍ତୀ ଲାଇନ୍ ଲେଖିବେ। ହେଲେ ଭିତରେ ଭିତରେ ମାନସିକ କସରତ ତାଙ୍କର ଚାଲିଥାଏ। ଗାଡ଼ି କଟକରେ ପହଞ୍ଚିବା ବେଳକୁ ମୁଖଡ଼ାଟିକୁ ପୂରଣ କରି ପ୍ରଫୁଲ୍ଲ କର ଗାଇଲେ, ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଚିତ୍ତ ଜେନାଙ୍କ ମନକୁ ଲେଖା ଆଉ ସ୍ୱର ଏତେ ପାଇଗଲା ଯେ ସେ ବାରମ୍ବାର ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଦୋହରେଇବାରେ ଲାଗିଲେ। ସେ ପ୍ରଫୁଲ୍ଲ କରଙ୍କୁ କୌଣସି ଫିଲ୍ମରେ ଏ ଗୀତ ରଖିବା ପାଇଁ ଅନୁରୋଧ କରିଲେ। ଶେଷରେ ସେଇଆ ହିଁ ହେଲା। ଶିଶିର ମିଶ୍ରଙ୍କ ନିର୍ଦ୍ଦେଶିତ ଫିଲ୍ମ ସିନ୍ଦୂର ବିନ୍ଦୁରେ ଏହି ଗୀତଟି ରଖିବା ପାଇଁ ପ୍ରଫୁଲ୍ଲ କର ନିଷ୍ପତ୍ତି ନେଲେ। ଫିଲ୍ମର ମ୍ୟୁଜିକ୍ ସେଟିଂରେ ଏହି ଗୀତର ମୁଖୁଡ଼ାକୁ ଯେତେବେଳେ ଶିଶିର ମିଶ୍ରଙ୍କୁ ସଙ୍ଗୀତ ନିର୍ଦ୍ଦେଶକ ଶୁଣେଇଲେ, ସେ ଶୁଣୁ ଶୁଣୁ ବିନା ଦ୍ୱିଧାରେ ରାଜି ହେଇଗଲେ, କାରଣ ଏହାର ଲେଖା ଓ ସ୍ୱର ଚମତ୍କାର ଥିଲା। ଏହାପରେ ପ୍ରଫୁଲ୍ଲ କର ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର ଏ ଗୀତର ଅନ୍ତରାପଦ ଦୁଇଟି ଲେଖି ତାକୁ ସ୍ୱରରେ ସଜେଇଲେ। ଶେଷରେ ନିଷ୍ପତ୍ତି ହେଲା ଯେ ଏଇ ଗୀତ ସହ ମୂଳରୁ ଜଡ଼ିତ ଥିବା ସୁଗାୟକ ଚିତ୍ତ ଜେନା ହିଁ ସିନ୍ଦୂର ବିନ୍ଦୁରେ ଏ ଗୀତକୁ ଗାଇବେ। ଗୀତର ରେକର୍ଡିଂ ମାଡ୍ରାସର ଜେମିନି ଷ୍ଟୁଡିଓରେ କରାଯାଇଥିଲା ଏବଂ ଗାୟକ ଚିତ୍ତ ଜେନା ମାତ୍ର ଦୁଇଟି ଟେକ୍ରେ ଫୁଲ୍ ଅର୍କେଷ୍ଟ୍ରା ସହିତ ଗାଇ ଓକେ କରିଦେଇଥିଲେ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।